ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ରେ କ'ଣ ଅଛି ନା, ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ମାଡ଼ହାଣ୍ଡି କଥାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ତୁମେ ଜାଣିଛ ଏହି ଗଳ୍ପର ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଏହି ବିଷୟଟି ମାଡ଼ହାଣ୍ଡି କଥା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ। ଏହି ଗଳ୍ପରେ ଲେଖକ ଆଳସ୍ୟକୁ ନିନ୍ଦା କରି କର୍ମର ଜୟଗାନ କରିଛନ୍ତି। କର୍ତ୍ତବ୍ୟପରାୟଣ ହୋଇ କର୍ମମୁଖର ଜୀବନ ଅତିବାହିତ କରିବା ପାଇଁ ସେ ଗଳ୍ପ ମାଧ୍ୟମରେ ଶିକ୍ଷା ପ୍ରଦାନ କରିଛନ୍ତି। ଗଙ୍ଗାମାତା ଜଣେ ଚକୁଳିଆ ପଣ୍ଡାର ବିକଳ ଦେଖି ତା ପ୍ରତି କିପରି ପ୍ରସନ୍ନ ହେଲେ ଓ ପରେ ତା'ର ଲୋଭ ଓ ଆଳସ୍ୟ ଯୋଗୁଁ ତାକୁ କିପରି ଦଣ୍ଡ ଦେଲେ, ତାହା ବିଷୟଟିରେ ସରଳ ଭାଷାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ତାହେଲେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଏହାର ଉତ୍ତର ହେଉଛି, ଚକୁଳିଆ ପଣ୍ଡା ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ପ୍ରତିଦିନ ସକାଳେ ଗାଁ ଗାଁ ବୁଲି ଭିକ୍ଷା ସଂଗ୍ରହ କରିବା ତା'ର ନିତିଦିନିଆ କାର୍ଯ୍ୟ ଥିଲା। ଏହାଛଡ଼ା ତା'ର ବୁଢ଼ୀ ମା ପରଘରେ ଦୁଃଖଧନ୍ଦା କରି ଯାହା କିଛି ଆଣୁଥିଲା, ସେଥିରେ ମା ଓ ପୁଅ ଦୁହେଁ ଦୁଃଖେ ସୁଖେ ଚଳି ଯାଉଥିଲେ। ଖ ନମ୍ବର ଦେଖ, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ଏହାର ଉତ୍ତର ହେଉଛି, ଦିନେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲି ବୁଲି ମଧ୍ୟ ପୋଷେ ହେଲେ ଚାଉଳ ଭିକ ପାଇଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ସବୁ ଟେକା ବଲୁଅ ମାଡ଼ ମାରି ତାକୁ ତଡ଼ିଦେଲେ। ତେଣୁ ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା। ଗ ନମ୍ବର ଦେଖ, ଗଙ୍ଗାମାତା କେଉଁଠାରେ ଥିଲେ? ଏହାର ଉତ୍ତର ହେଉଛି, ଗଙ୍ଗାମାତା ସୁନ୍ଦର ପଦ୍ମ ପୋଖରୀରେ ଥିଲେ। ଘ ନମ୍ବର ଦେଖ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଏହାର ଉତ୍ତର ହେଉଛି, ଭୋକ ଶୋଷରେ ଆଉଟୁ ପାଉଟୁ ହୋଇ ଜୀବନ ବିକଳରେ ଚକୁଳିଆ ପଣ୍ଡା ପୋଖରୀ କୂଳକୁ ପାଣି ପିଇବାକୁ ଗଲା। ଉପବାସରେ ମନକୁ ଭୁଲାଇବା ପାଇଁ ନାନାବିଧ ସୁମିଷ୍ଟ ଦିବ୍ୟ ଖାଦ୍ୟଗୁଡ଼ିକର ନାମ ପୃଥକ୍ ପୃଥକ୍ ଭାବେ ଉଚ୍ଚାରଣ କରି ସେ ଚଳେ ଲେଖାଏଁ ପାଣି ପିଇବାକୁ ଲାଗିଲା। ପୋଖରୀ ଭିତରେ ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ଦେଖି ସହିପାରିଲେ ନାହିଁ। ତା ପ୍ରତି ଦୟା ପରବଶ ହୋଇ ସେ ଉଚ୍ଚାରଣ କରିଥିବା ଖାଦ୍ୟ ପଦାର୍ଥମାନ ପୂର୍ଣ୍ଣ କରି ହାଣ୍ଡିଟିଏ ତା ଆଡ଼କୁ ଭସାଇ ଦେଲେ। ୱ ନମ୍ବର ଦେଖ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଏହାର ଉତ୍ତର ହେଉଛି, ଗଙ୍ଗାମାତାଙ୍କ ଦୟାରୁ ହାଣ୍ଡିଟିଏ ଭାସି ଆସି ଚକୁଳିଆ ପଣ୍ଡା ପାଖରେ ଲାଗିଲା। ଚକୁଳିଆ ପଣ୍ଡା ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ତେଲୁଣିଟି କାଢ଼ି ଦେଖିଲା ଯେ ସେଥିରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି ଓ ପିଠା ଭଳିକି ଭଳି ଖଞ୍ଜା ହୋଇଛି। ଚ ନମ୍ବର ଦେଖ, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ଏହାର ଉତ୍ତର ହେଉଛି, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିବା ବେଳକୁ ତା ମା ଗାଁ ଭିତରକୁ ଦୁଃଖ କରିବାକୁ ଯାଇଥିଲା। 6 ନମ୍ବର ଦେଖ, ଚୋରମାନେ ସିନ୍ଧୁକଟିକୁ କେଉଁଠାରେ ରଖିଥିଲେ? ଏହାର ଉତ୍ତର ହେଉଛି, ଚୋରମାନେ ସିନ୍ଧୁକଟିକୁ ଚକୁଳିଆ ପଣ୍ଡା ଘରର ବାଡ଼ି ପନ୍ଦାଡ଼ରେ ରଖିଥିଲେ। ଜ ନମ୍ବର ଦେଖ, ସିନ୍ଧୁକ ଭିତରେ କ'ଣ ଥିଲା? ଏହାର ଉତ୍ତର ହେଉଛି, ସିନ୍ଧୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣାଗାଣ୍ଠି ଓ ଟଙ୍କା ଟକର ଥିଲା। ଝ ନମ୍ବର ଦେଖ, ଚୋରମାନେ ସିନ୍ଧୁକଟି ଛାଡ଼ି ପଳାଇଲେ କାହିଁକି? ଏହାର ଉତ୍ତର ହେଉଛି, ଚୋରମାନେ ସିନ୍ଧୁକଟି ଚୋରାଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାରିଦୁଆରରେ ବସି ଭାଗବାଣ୍ଟ ବିଚାର କରୁଥିଲେ। ଏହି ସମୟରେ ଜଣେ ଚୋର ଆଖି ହାଣ୍ଡିଟିଏ ଉପରେ ପଡ଼ିଲା। ଖତ ଗଦାରୁ ହାଣ୍ଡିଟି ଆଣି ପଲମ କାଢ଼ି ଦେବାରୁ ସମସ୍ତଙ୍କ ଉପରେ ତୁଚ୍ଛା ମାଡ଼ ବସିଲା। ତେଣୁ ସେମାନେ ସିନ୍ଧୁକ ଛାଡ଼ି ପଳାଇଲେ। 2 ନମ୍ବର ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା ସେ ପୋଖରୀଟି କିପରି ଥିଲା? ଏହାର ଉତ୍ତର ହେଉଛି, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା ତାହା ଥିଲା ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଥିଲା। ଖ ନମ୍ବର ଦେଖ, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି କ'ଣ କଲେ? ଏହାର ଉତ୍ତର ହେଉଛି, ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକ୍ଷା ମାଗୁଥିବା ବେଳେ ଗାଁର ଚଗଲା ପିଲାମାନେ ଟେକା ମାରି ତାକୁ ତଡ଼ିଦେଲେ। ଲାଜ ଅପମାନରେ କାନ୍ଦି କାନ୍ଦି ସେ ଗୋଟିଏ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ଶୋଷରେ ପେଟ ଜଳୁଥାଏ। ଲୋଭରେ ପାଣି ପିଇବାକୁ ଯାଇ ମନକୁ ଭୁଲାଇବାକୁ ଗୋଟିଏ ଗୋଟିଏ ଖାଦ୍ୟ ନାମ କହି ଚଳେ ଚଳେ ପାଣି ପିଉଥାଏ। ଗଙ୍ଗାମାତା ତା'ର ବିକଳ ସହି ନ ପାରି ସେ ଯେଉଁ ଖାଦ୍ୟଦ୍ରବ୍ୟର ନାମ ଉଚ୍ଚାରଣ କରିଥିଲା, ସେ ସବୁ ପ୍ରକାର ଖାଦ୍ୟ ଗୋଟିଏ ଗୋଟିଏ ଦନାରେ ଭରି ଗୋଟିଏ ହାଣ୍ଡିରେ ରଖିଲେ। ହାଣ୍ଡି ମୁହଁରେ ଘୋଡ଼ଣୀଟିଏ ଦେଇ ଚକୁଳିଆ ପଣ୍ଡା ନିକଟକୁ ଭସାଇ ଦେଲେ। ଗ ନମ୍ବର ଦେଖ, ଚକୁଳିଆ ପଣ୍ଡାର ମା କାମ କରିବାକୁ ପୂର୍ବପରି ଗଲା ନାହିଁ କାହିଁକି? ଏହାର ଉତ୍ତର ହେଉଛି, ଗଙ୍ଗାମାତା ପ୍ରଦତ୍ତ ଖାଦ୍ୟପୂର୍ଣ୍ଣ ହାଣ୍ଡି ପ୍ରତିଦିନ ପାଇବା ଆଶାରେ ଚକୁଳିଆ ପଣ୍ଡା ନିତି ପୋଖରୀକୁ ପାଣି ପିଇବା ପାଇଁ ଗଲା। ସେଠାରେ ଡହଳ ବିକଳ ହେବାରୁ ଗଙ୍ଗାମାତା ତା ପାଇଁ ପ୍ରତିଦିନ ଖାଦ୍ୟ ହାଣ୍ଡିଟିଏ ଭସାଇ ଦେଲେ। ଫଳରେ ମା ଓ ପୁଅ ଦୁହିଁଙ୍କୁ ବିନା ପରିଶ୍ରମରେ ଦୁଇବେଳା ପାଇଁ ସୁମିଷ୍ଟ ଦିବ୍ୟ ଭୋଜନ ମିଳିଗଲା। ତେଣୁ ପୁଅ ଆଉ ଭିକ ମାଗିବାକୁ ଗଲା ନାହିଁ କି ମା କାମ କରିବାକୁ ପୂର୍ବପରି ଗଲା ନାହିଁ। ଘ ନମ୍ବର ଦେଖ, ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଲେ? ଏହାର ଉତ୍ତର ହେଉଛି, ଚକୁଳିଆ ପଣ୍ଡାର ଦୁଃଖ କଷ୍ଟ ସହି ନପାରି ଗଙ୍ଗାମାତା ତାକୁ ପ୍ରତିଦିନ ହାଣ୍ଡିଏ ଲେଖାଏଁ ସୁସ୍ୱାଦୁ ଖାଦ୍ୟ ଦେବାରେ ଲାଗିଲେ। ବିନା ପରିଶ୍ରମରେ ଖାଦ୍ୟ ଗଣ୍ଡାକ ମିଳିଯାଉଥିବାରୁ ଚକୁଳିଆ ପଣ୍ଡା ଓ ତା'ର ମା ଦୁହେଁ ଅଳସୁଆ ହୋଇଗଲେ। ଚକୁଳିଆ ପଣ୍ଡା ଆଉ ଭିକ୍ଷା ମାଗିବାକୁ ଗଲା ନାହିଁ କିମ୍ବା ତା'ର ମା ଦୁଃଖଧନ୍ଦା କରିବାକୁ ଗଲା ନାହିଁ। ତା'ର ଆଳସ୍ୟ କର୍ମକାତରତା ଲକ୍ଷ୍ୟ କରି ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ ରାଗିଲେ। ଓ ନମ୍ବର ଦେଖ, ମାଡ଼ହାଣ୍ଡି କବଳରୁ ଚକୁଳିଆ ପଣ୍ଡା ଓ ତା ମା ନିଜକୁ କିପରି ରକ୍ଷା କଲେ? ଏହାର ଉତ୍ତର ହେଉଛି, ଚକୁଳିଆ ପଣ୍ଡା ଓ ତା'ର ମା କୌଣସି କାର୍ଯ୍ୟ ନକରି ଗଙ୍ଗାମାତାଙ୍କ ପ୍ରଦତ୍ତ ସୁଖାଦ୍ୟ ଖାଇ ଆଳସ୍ୟରେ ସମୟ କାଟିଲେ। ଗଙ୍ଗାମାତା କ୍ରୋଧ କରି ହାଣ୍ଡିରେ ଆଉ ଖାଦ୍ୟ ନ ପଠାଇ ମାଡ଼ ପଠାଇଲେ। ପ୍ରଥମେ ପୁଅ ଉପରେ ମାଡ଼ ବସିଲା। ସେ ପଲମ ଉଗାଡ଼ି ଦେବାରୁ ମାଡ଼ରୁ ରକ୍ଷା ପାଇଲା। ସେହିଭଳି ମା ଉପରେ ମାଡ଼ ହୋଇଥିଲା। ସେ ମଧ୍ୟ ପଲମ ଉଗାଡ଼ି ଦେଇ ନିଜକୁ ରକ୍ଷା କରିଥିଲା। ଚ ନମ୍ବର ଦେଖ, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଏହାର ଉତ୍ତର ହେଉଛି, ଚୋରମାନେ ମାଡ଼ ଖାଇ ଛାଡ଼ି ଯାଇଥିବା ସିନ୍ଦୁକରେ ହୀରା, ଲୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି ଓ ଟଙ୍କା ଟକର ଭର୍ତ୍ତି ହୋଇଥିଲା। ଗରିବ ଚକୁଳିଆ ପଣ୍ଡା ଓ ତା ମା ତାକୁ ପାଇବାରୁ ଧନୀ ହେଲେ। 3 ନମ୍ବର ଦେଖ, ପୂର୍ବପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। କ ନମ୍ବର, ସେ ତ କାହା ବିକଳ ସହିପାରନ୍ତି ନାହିଁ। ଏହାର ଉତ୍ତର ହେଉଛି, ସେ ତ ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଉଦ୍ଧୃତ। ଏଠାରେ ଗାଳ୍ପିକ ଗୋପାଳ ଚନ୍ଦ୍ର ପ୍ରହରାଜ ଚକୁଳିଆ ପଣ୍ଡା ପ୍ରତି ଗଙ୍ଗାମାତାଙ୍କର ଅପାର କରୁଣା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଦିନେ ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକ୍ଷା ମୁଠିଏ ପାଇଲା ନାହିଁ। ଅପରନ୍ତୁ ଗାଁର ଚଗଲା ପିଲାମାନେ ତା ଉପରକୁ ଟେକା ପକାଇ ତାକୁ ଗାଁରୁ ତଡ଼ିଦେଲେ। କାନ୍ଦି କାନ୍ଦି ସେ ଆସି ଗୋଟିଏ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ପୋଖରୀର କାଚକେନ୍ଦୁ ପରି ପାଣି ଦେଖି ତା'ର ଲୋଭ ହେଲା। ଭୋକରେ ପେଟ ଆଉଟୁ ପାଉଟୁ ହେଉଥିବାରୁ ପାଣି କୂଳକୁ ଯାଇ ଚଳଚଳ କରି ପାଣି ପିଇବାକୁ ଲାଗିଲା। ପ୍ରତିଥର ପାଣି ପିଇଲା ବେଳେ ମନକୁ ବୁଝାଇବା ପାଇଁ ଗୋଟିଏ ଗୋଟିଏ ଖାଦ୍ୟର ନାମ ସେ ଉଚ୍ଚାରଣ କରୁଥିଲା। ଚକୁଳିଆ ପଣ୍ଡାର ଏତାଦୃଶ ବିକଳ ଅବସ୍ଥା ଲକ୍ଷ୍ୟ କରି ଗଙ୍ଗାମାତାଙ୍କ ମନରେ ଦୟା ହେଲା। ଜଗନ୍ମାତା କେବେ ହେଲେ ସନ୍ତାନର ଦୁଃଖ ସହ୍ୟ କରିପାରନ୍ତି ନାହିଁ। ତେଣୁ ଚକୁଳିଆ ପଣ୍ଡା ପ୍ରତି ଦୟାପରବଶ ହୋଇ ସେ ଯେଉଁ ଖାଦ୍ୟର ନାମ ଉଚ୍ଚାରଣ କରି ପାଣି ପିଉଥିଲା, ସେହି ଖାଦ୍ୟରେ ପରିପୂର୍ଣ୍ଣ ଏକ ହାଣ୍ଡି ତା ପାଖକୁ ଭସାଇ ଦେଲେ। ପ୍ରସଙ୍ଗଟିରେ ଗଙ୍ଗାମାତାଙ୍କ ଦୟା ବର୍ଣ୍ଣିତ। ଖ ନମ୍ବର ଦେଖ, ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଯାଇଥାଏ। ଏହାର ଉତ୍ତର ହେଉଛି, ଏମିତି ଡଟ୍ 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 ଲାଗିଯାଇଥାଏ। ସଂକ୍ଷିପ୍ତ ଗଦ୍ୟାଂଶଟି ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚିତ ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଉଦ୍ଧୃତ। ଏଠାରେ ଗାଳ୍ପିକ ଚକୁଳିଆ ପଣ୍ଡା ଓ ତା'ର ମା'ର ଆଳସ୍ୟପରାୟଣତା ଉପରେ ଆଲୋକପାତ କରିଛନ୍ତି। ଚକୁଳିଆ ପଣ୍ଡା ପ୍ରତିଦିନ ଭିକ୍ଷା ମାଗି ଯାହା କିଛି ଆଣେ, ସେଥିରେ ମା ପୁଅ ଦୁହେଁ ଦୁଃଖ ସୁଖେ ଚଳିଯାଆନ୍ତି। ଗାଁର ଦୁଷ୍ଟ ପିଲାଙ୍କ ଯୋଗୁଁ ଏକଦା ଭିକ୍ଷା ନ ପାଇ ମନଦୁଃଖରେ ପଦ୍ମପୋଖରୀ ପାଣି ପିଇବା ସମୟରେ ଗଙ୍ଗାମାତା ତା'ର ବିକଳ ସହି ନପାରି ତା ନିକଟକୁ ଏକ ଖାଦ୍ୟପୂର୍ଣ୍ଣ ହାଣ୍ଡି ଭସାଇ ଦେଲେ। ଯେତେ ଖାଇଲେ ମଧ୍ୟ ସେ ହାଣ୍ଡିରୁ ଖାଦ୍ୟ ଶେଷ ହୋଇ ନଥାଏ। ତେଣୁ ସେ ଖାଦ୍ୟଭରା ହାଣ୍ଡିଟିକୁ ନିଜ ମା ପାଇଁ ନେଇଗଲା। ପରଦିନଠାରୁ ନିୟମିତ ଭାବରେ ସେ ପଦ୍ମ ପୋଖରୀ ନିକଟକୁ ଆସି ଖାଦ୍ୟ ହାଣ୍ଡି ପାଇବାରେ ଲାଗିଲା। ମା କିମ୍ବା ପୁଅ କେହି ଆଉ କାମଧନ୍ଦାକୁ ନ ଯାଇ ଗଙ୍ଗାମାତାଙ୍କର ହାତ ଟେକାକୁ ଅନାଇ ରହିଲେ। ବିନା ପରିଶ୍ରମରେ ଖାଦ୍ୟ ପାଇଯାଉଥିବାରୁ ସେମାନେ ପରିଶ୍ରମ କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଏହିପରି ଭାବରେ ମା ପୁଅଙ୍କ ମନ ମାଗଣା ଭାତରେ ଲାଗିଯାଇଥିଲା। ପ୍ରସଙ୍ଗଟି ବାସ୍ତବ ଅଟେ। ଗ ନମ୍ବର ଦେଖ, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଏହାର ଉତ୍ତର ହେଉଛି ମୁଁ ଡଟ୍ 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 ନାହାନ୍ତି। ଉଦ୍ଧୃତାଂଶଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଆନୀତ। ଏଠାରେ ଲେଖକ ଗଙ୍ଗାମାତାଙ୍କର କ୍ରୋଧର କାରଣ ବର୍ଣ୍ଣନା କରିଛନ୍ତି। ଗଙ୍ଗାମାତାଙ୍କ ଦୟାରୁ ଚକୁଳିଆ ପଣ୍ଡା ପ୍ରତ୍ୟେକ ଦିନ ଖାଦ୍ୟ ହାଣ୍ଡି ପାଇଲା। ମା ପୁଅ ଦୁହେଁ ମାଗଣାରେ ଦିବ୍ୟ ଭୋଜନ ପାଇ ସୁଖରେ ରହିଲେ। ସେହି ଦିନଠାରୁ ପୁଅ ଆଉ ଭିକ୍ଷା କରିବାକୁ ଗଲା ନାହିଁ। ମା ମଧ୍ୟ କାମଧନ୍ଦା କିଛି ନକରି ଘରେ ବସି ରହିଲା। ମା ଓ ପୁଅ ଦୁହିଁଙ୍କର ଏତାଦୃଶ ଆଳସ୍ୟ ଲକ୍ଷ୍ୟ କରି ଗଙ୍ଗାମାତା ବିରକ୍ତ ହେଲେ। ସେ ଭାବିଲେ ଯେ ଏପରି ସାହାଯ୍ୟ କଲେ ଦୁନିଆର ସବୁ ଲୋକ ଅଳସୁଆ ହୋଇଯିବେ, କର୍ମଠ ହେବେ ନାହିଁ, ପରିଶ୍ରମର ମୂଲ୍ୟ ରହିବ ନାହିଁ, ଲୋକମାନଙ୍କର ଗୁରୁ ଗୁରୁଜନ ଜ୍ଞାନ ରହିବ ନାହିଁ। ତେଣୁ ମା ଓ ପୁଅ ଦୁହିଁଙ୍କୁ ସେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। 4 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। କ'ଣ ଅଛି? ଦୁଃଖ। ଦୁଃଖର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ନା ସୁଖ। ସିଧାର ବଙ୍କା, ସତର ମିଛ, ସକାଳ ସନ୍ଧ୍ୟା, ଅଳସୁଆର କର୍ମଠ। 5 ନମ୍ବର ଦେଖ, ବୁଦ୍ଧିବାଟ ବାଁରା ବାଁରି ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା ଟେକା ଟେକି, ଠକା ଠକି, ସାଉଁଳା ସାଉଁଳି, ଉଠା ଉଠି, ଠଉରା ଠଉରି। 6 ନମ୍ବର ଦେଖ, ବାକ୍ୟରେ ବ୍ୟବହାର କର। କ'ଣ ଅଛି ନା ଭୋକ ଶୋଷରେ କରଡ଼ି ଜଳିବା। ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ ନା ଚକୁଳିଆ ପଣ୍ଡାଟିର ଭୋକ ଶୋଷରେ କରଡ଼ି ଜଳୁଥିଲା। ତାପରେ କ'ଣ ଅଛି ନା ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା। ଲୋକଟିକୁ ଆନନ୍ଦରେ ବୁଦ୍ଧି ବାଟ ଦିଶିଲା ନାହିଁ। ତାପରେ କ'ଣ ଅଛି? ମନ କୁଣ୍ଢେ ମଟ ହୋଇଯିବା। ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ ନା ଭଲ ପଢ଼ୁଥିବାରୁ ଗୋପାଳର ମନ କୁଣ୍ଢେ ମଟ ହୋଇଯାଇଛି। ତାପରେ କ'ଣ ଅଛି? ମୁହଁ ଭାଙ୍ଗିଦେବା। ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ ନା ଉଦ୍ଧତ ପିଲାମାନଙ୍କର ମୁହଁ ଭାଙ୍ଗିଦେବା ଉଚିତ। ତାପରେ କ'ଣ ଅଛି ନା କୋଟିନିଧି ମିଳିବା। ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ ନା କୃଷ୍ଣଙ୍କୁ ଦେଖି ଯଶୋଦା କୋଟିନିଧି ମିଳିବା ପରି ଭାବିଲେ। 7 ନମ୍ବର ଦେଖ, ତଳେ ଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ 3ଟି ସମ୍ଭାବ୍ୟ ଉତ୍ତର ବନ୍ଧନୀ ମଧ୍ୟରେ ଲେଖାଯାଇଛି। ଠିକ୍ ଉତ୍ତରଟି ବାଛ ଓ ଲେଖ। କ ନମ୍ବର, ଗଙ୍ଗାମାତା କ'ଣ ହୋଇ ସଂସାରରେ ସବୁ ମାଡ଼ହାଣ୍ଡିରେ ପୂରାଇଲେ? ଏହାର ଉତ୍ତର, ଗଙ୍ଗାମାତା ରାଗତମତମ ହୋଇ ସଂସାରର ସବୁ ମାଡ଼ହାଣ୍ଡିରେ ପୂରାଇଲେ। ଖ ନମ୍ବର, କୋଟିନିଧି ପାଇବାର ଅର୍ଥ କ'ଣ? କୋଟି କୋଟି ଟଙ୍କା ପାଇବା। ଏହାର କେଉଁ ଉତ୍ତରଟି ଠିକ୍ ହେବ ନା କୋଟିନିଧି ପାଇବାର ଅର୍ଥ ଅତି ପ୍ରସନ୍ନ ହେବା। ଗ ନମ୍ବର ଦେଖ, କତରା ଶବ୍ଦର ଅର୍ଥ କ'ଣ? କତରା ଶବ୍ଦର ଅର୍ଥ ଛିଣ୍ଡା ମସିଣା। 8 ନମ୍ବର ଦେଖ, ଗଳ୍ପଟିରୁ ଲୋକମୁଖରେ ପ୍ରଚଳିତ 10 ଗୋଟି ସୁନ୍ଦର ଶବ୍ଦ ଖୋଜି ଏକ ତାଲିକା ପ୍ରସ୍ତୁତ କର। କ'ଣ ଲେଖିବା ନା କାନ୍ଦି ବୋବେଇ, ଯାଉଁଳିଟିଏ, ଖଣ୍ଡେ ଦୂର, ଶଙ୍ଖ ମଲମଲ, କରଡ଼ି ଜଳିବା, କାଚ କେନ୍ଦୁ, ସାତ ତାଳ ପାଣି, ରୂପା ପାତିଆ, ଜଳ ଜଳ, ଦରବ। ଧନ୍ୟବାଦ।